ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଷ୍ଟକ୍ ମାର୍କେଟରୁ ନିଜର ଇନଭେଷ୍ଟମେଣ୍ଟ ଉପରେ ଡବଲରୁ ଅଧିକା ଇନକମ୍ କରିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ଦେନ୍ ଏଇ ଭିଡ଼ିଓ 3 ମିନିଟ୍ର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଷ୍ଟକ୍ ମାର୍କେଟରେ ଆଇପିଓ ଇନଭେଷ୍ଟମେଣ୍ଟ ହେଉଛି ଏମିତି ଏକ ଇନଭେଷ୍ଟମେଣ୍ଟ, ଯାହା ଉପରେ ଆପଣ ଅଳ୍ପ ଟାଇମ୍ରେ ଆପଣଙ୍କର ଇନଭେଷ୍ଟମେଣ୍ଟ ଉପରୁ ଡବଲରୁ ଅଧିକା ଆମାଉଣ୍ଟର ଇନକମ୍ କରିପାରିବେ। ସେ ଗୋଟେ ଦିନରେ ହେଇପାରେ, ଗୋଟେ ସପ୍ତାହ ମଧ୍ୟରେ କିମ୍ବା 2ରୁ 3 ଦିନ ମଧ୍ୟ ହେଇପାରେ। କିନ୍ତୁ ସେହିପରି ଆଇପିଓ ଉପରେ ଲସ୍ ମଧ୍ୟ ହୁଏ। କ'ଣ କହିଲେ? ଆଇପିଓ ମାନେ କ'ଣ? ଆଇପିଓ ମାନେ ଯେତେବେଳେ କୌଣସି ଏକ କମ୍ପାନୀ ତା'ର ବିଜନେସକୁ ଏକ୍ସପାଣ୍ଡ କରିବାକୁ ହେଉ କିମ୍ବା ବିଜନେସର ଗ୍ରୋଥ୍ କରିବାକୁ ହେଉ କିମ୍ବା କୌଣସି ତା'ର ବିଜନେସର ଲୋନ୍ କିମ୍ବା ଅନ୍ୟ ପ୍ରକାର ଡେବ୍ଟ କ୍ଲିୟର କରିବାକୁ ହେଉ କିମ୍ବା ଅନ୍ୟ କୌଣସି ଫାଇନାନ୍ସିଆଲ ରିକ୍ୱାରମେଣ୍ଟ ପାଇଁ ଯେତେବେଳକୁ ଷ୍ଟକ୍ ମାର୍କେଟକୁ ଆସିକି ତା'ର ସେୟାର କମ୍ପାନୀକୁ ଲିଷ୍ଟିଂ କରିଥାଏ, ସେ ଯେଉଁ ଲିଷ୍ଟିଂ କରିବାରେ ପ୍ରଥମ ତା'ର ଯେତେବେଳେ କମ୍ପାନୀର ସେ ସେୟାରକୁ ଅଫର୍ କରିଥାଏ ପବ୍ଲିକମାନଙ୍କୁ, ସେଇ ପ୍ରୋସେସକୁ କୁହାଯାଏ ଆଇପିଓ, ମାନେ initial public offering. IPO issue ଟାଇମ୍ରେ ଗୋଟେ କମ୍ପାନୀର ସେୟାର ସବୁଠାରୁ କମ୍ ଦାମରେ ମିଳିଥାଏ। ସେତେବେଳେ ଲୋକମାନେ ଆଇପିଓ ପାଇଁ ଆପ୍ଲାଏ କରିଥାନ୍ତି। ଆଉ ସେଇ ଦାମରେ ଯେତେବେଳେ ସେମାନେ ସେୟାର ପାଇସାରନ୍ତି, ସେ ସେୟାର କ'ଣ କରେ ନା ଫ୍ୟୁଚରରେ ଯାଇକି ଆହୁରି ଅଧିକ ଆମାଉଣ୍ଟର ହୋଇଯାଇଥାଏ, ଯାହା ଗୋଟେ ଇନଭେଷ୍ଟମେଣ୍ଟ ଉପରେ ଆପଣଙ୍କର ଆଇପିଓ ଇନଭେଷ୍ଟମେଣ୍ଟ ଉପରେ ଆପଣଙ୍କୁ ଡବଲରୁ ଅଧିକା ମଧ୍ୟ ଇନକମ୍ ଦେଇଥାଏ ବହୁତ ଅଳ୍ପ ସମୟ ମଧ୍ୟରେ। ସତରେ ଆଇପିଓ ଇନଭେଷ୍ଟମେଣ୍ଟ ଉପରେ ସବୁବେଳେ ଡବଲରୁ ଅଧିକା ଇନକମ୍ ହୋଇଥାଏ? 2021 ମସିହାର କିଛିର ଆଇପିଓ ଯାହାକି ଆପଣଙ୍କୁ ଆପଣଙ୍କର ଇନଭେଷ୍ଟମେଣ୍ଟ ଉପରେ ଡବଲରୁ ଅଧିକା ଇନକମ୍ କରିଦେଇଛି, ତାର କିଛି ଲିଷ୍ଟ ଏପଟେ ଦିଆଯାଇଛି ଏବଂ ସେଇ 2021 ମସିହାରେ କିଛିଟା ଆଇପିଓ ଯାହାକି ଆପଣଙ୍କର ଇନଭେଷ୍ଟମେଣ୍ଟ ଉପରେ ଲସ୍ ମଧ୍ୟ ଦେଇଛି, ତାର କିଛି ଏକ୍ଜାମ୍ପଲ୍ ଏପଟେ ଦିଆଯାଇଛି। ଆଇପିଓରେ ଇନଭେଷ୍ଟମେଣ୍ଟ ମାନେ ଏହା ନୁହେଁ ଯେ ଆପଣଙ୍କର ଇନକମ୍, ଆପଣଙ୍କର ଇନଭେଷ୍ଟମେଣ୍ଟ ଉପରେ ଆପଣଙ୍କୁ ସବୁବେଳେ ଡବଲ ଆମାଉଣ୍ଟର ରିଟର୍ଣ୍ଣ ମିଳିବ। ଆଇପିଓ ଇନଭେଷ୍ଟମେଣ୍ଟ ଉପରେ ଲସ୍ ମଧ୍ୟ ହୋଇଥାଏ। ଯଦି ଆପଣଙ୍କ ପାଖରେ ସଠିକ୍ ଫାଇନାନ୍ସିଆଲ ନଲେଜ ଥାଏ, ଫାଇନାନ୍ସିଆଲ ଇନଫର୍ମେସନ୍ ଥାଏ ଆଉ କମ୍ପାନୀ ଉପରେ ସେତିକି ପ୍ରକାର ଟ୍ରଷ୍ଟ ଆଉ କମ୍ପାନୀର ଭିଜନ୍ ଆଉ ଗୋଲ୍ ଉପରେ ସେତିକି ପ୍ରକାର ଆସୁରାନ୍ସ ଆସେ, then IPO investment is a good investment ଆଉ ଆପଣ ଆଇପିଓ ଇନଭେଷ୍ଟମେଣ୍ଟ ଉପରେ ବଡ଼ ଆମାଉଣ୍ଟ ମଧ୍ୟ ଇନକମ୍ କରିପାରିବେ। କ'ଣ କହିଲେ? ଫାଇନାନ୍ସିଆଲ ନଲେଜ ଆଉ ଫାଇନାନ୍ସିଆଲ ଇନଫର୍ମେସନ୍ ମିଳିବ କେଉଁଠୁ? ସେଥିପାଇଁ ଫାଇନାନ୍ସିଆଲ ଫ୍ରେଣ୍ଡ ଅଛି ବା। ଆପଣ ମୋର ଫାଇନାନ୍ସିଆଲ ଫ୍ରେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ଜାଣନ୍ତୁ ଅଧିକ ଫାଇନାନ୍ସ ଏବଂ ଟାକ୍ସେସନ୍ ବିଷୟରେ, ଯାହା ଆପଣଙ୍କର ଇନଭେଷ୍ଟମେଣ୍ଟ ଆଉ ଇନକମ୍କୁ ଗ୍ରୋଥ୍ କରିବାରେ ସାହାଯ୍ୟ କରିଥାଏ। ଆଉ ଡେରି ନକରି ସବସ୍କ୍ରାଇବ୍ କରନ୍ତୁ ମାଇ ଚ୍ୟାନେଲ୍ ଫାଇନାନ୍ସିଆଲ ଫ୍ରେଣ୍ଡ ଆଉ ଜାଣନ୍ତୁ ଅଧିକରୁ ଅଧିକା ଫାଇନାନ୍ସ ବିଷୟରେ। Thank you so much for watching this video. ନମସ୍କାର, ଜୟ।